ସବୁ ଶିକ୍ଷା ବହିରୁ ମିଳିନଥାଏ। ଧୋକା ଆଉ ବିଶ୍ୱାସଘାତକତାରେ ମଣିଷକୁ ଯେଉଁ ଶିକ୍ଷା ମିଳିଥାଏ, ତାହା କେଉଁ ବହି ମଧ୍ୟ ଆମକୁ ଦେଇପାରିନଥାଏ। ଯଦି ଆପଣ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ତାକୁ ଭୁଲି ଯାଆନ୍ତୁ ଯିଏ ଆପଣଙ୍କୁ ପ୍ରଥମେ ଭୁଲି ଯାଇଥିଲା। ଯେଉଁ ମଣିଷ ସମସ୍ତଙ୍କର ଖୁସି ଚାହିଁଥାଏ, ସବୁବେଳେ ସମସ୍ତଙ୍କର ଭଲ ଚିନ୍ତା କରିଥାଏ, ସେ ମଣିଷର କେହି ସାଥ ଦିଅନ୍ତୁ ବା ନ ଦିଅନ୍ତୁ, ଭଗବାନ ନିଶ୍ଚିନ୍ତ ଭାବରେ ତାଙ୍କର ସାଥ ଦେଇଥାନ୍ତି। ଯେଉଁ ମଣିଷ ନିଜର କଷ୍ଟ କାହାରିକୁ କହିନଥାଏ, ଏହାର ମାନେ ନୁହେଁ ଯେ ତାକୁ କଷ୍ଟ ହୋଇନଥାଏ। ତେଣୁ ଜୀବନରେ ସବୁବେଳେ ଅନ୍ୟର ମନର କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ରାତି ପରେ ସକାଳ ନିଶ୍ଚିନ୍ତ ଆସିଥାଏ, ଠିକ୍ ସେମିତି ଖରାପ ସମୟ ପରେ ଭଲ ସମୟ ନିଶ୍ଚିନ୍ତ ଆସିଥାଏ। ତେଣୁ କେବେ ବି ଅନ୍ୟର ଖରାପ ସମୟରେ ତାକୁ ଉପହାସ କରନ୍ତୁ ନାହିଁ।